ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 29 ମଇ 2026 ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର ଜୀବନସାଥୀ ଏବଂ ପରିବାର ସଦସ୍ୟଙ୍କ ସହ ଅଧିକ ସମୟ ବିତାଇବାର ଆବଶ୍ୟକ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ ଉଚ୍ଚ ପ୍ରଶଂସାର ପାତ୍ର ହେବେ। ପରିବାରର ସମସ୍ତ ସଦସ୍ୟ ମନୋରଞ୍ଜନ ପ୍ରତି ରୁଚି ଦେଖାଇବେ, ଯାହାଫଳରେ ଘରର ବାତାବରଣ ଅତ୍ୟନ୍ତ ସୁଖମୟ ଓ ଶାନ୍ତିପୂର୍ଣ୍ଣ ରହିବ। ନିଜର ଦାୟିତ୍ୱକୁ କେବେ ବି ଅଣଦେଖା କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହ ମନାନ୍ତର ହେବାକୁ ଦିଅନ୍ତୁ ନାହିଁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବାର ଶୁଭ ସଂକେତ ରହିଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଚତୁର୍ଦିଗରୁ ଶୁଭ ସମାଚାର ପ୍ରାପ୍ତି ହେବ। ଆପଣ ନିଜର କର୍ମଠତା ଓ ନିଷ୍ଠା ବଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତାର ସହ ପୂର୍ଣ୍ଣ କରିବେ। ଚାକିରି କ୍ଷେତ୍ରରେ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦେଇପାରନ୍ତି ଏବଂ ପ୍ରମୋସନ ମିଳିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ଘର କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ସେଥିପାଇଁ ଶ୍ରେଷ୍ଠ ଅଟେ। ନୂତନ ସୁଯୋଗର ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ବନ୍ଧୁମାନଙ୍କ ସାହାଯ୍ୟ ମିଳିବା ସହ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି କୌଣସି ବଡ଼ ସମସ୍ୟାର ସମାଧାନ ହୋଇଯିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ବେପାରୀମାନେ ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ତେବେ ମନେ ରଖନ୍ତୁ, ଦରକାର ଠାରୁ ଅଧିକ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଚିନ୍ତାମୁକ୍ତ ରଖିବା ଦ୍ୱାରା ପ୍ରିୟଜନଙ୍କ ସହ କିଛି ସମୟ ଅତିବାହିତ କରନ୍ତୁ। ନୂଆ କାମ ଉପରେ ଗଭୀର ବିଚାର ଓ ବିମର୍ଶ କରିବେ। ଆଜି ଦିନଟି ଉନ୍ନତିକାରକ ଏବଂ ଆୟ ବୃଦ୍ଧି ପାଇଁ ଶୁଭ ରହିବ। ମନରୁ ନିରାଶା ଭାବ ଦୂର କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସ୍ତ୍ରୀ ବା ଜୀବନସାଥୀଙ୍କ ତରଫରୁ କୌଣସି ଭଲ ଖବର ପ୍ରାପ୍ତ ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ଶୁଭଯୋଗ ନିର୍ମାଣ ହେଉଛି। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ, ତେଣୁ ସତର୍କ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗ ଦ୍ୱାରା ପରିସ୍ଥିତି ଅନୁକୂଳ ରହିବ। ଆଜି ଆପଣ ନିଜର ବୁଦ୍ଧି ଓ ବିବେକ ପ୍ରୟୋଗ କରି ଯେଉଁ ନିଷ୍ପତ୍ତି ନେବେ, ସେଥିରେ ନିଶ୍ଚିତ ସଫଳତା ପାଇବେ। ଜୀବନରେ ଆଜି ଅପାର ସଫଳତା ମିଳିବାର ଯୋଗ ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଆଲୋଚନା କରିବେ, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଘରୋଇ ପରିବେଶରେ ସୁଖ ଶାନ୍ତି ବଜାୟ ରହିବ। ଅଜଣା ବ୍ୟକ୍ତିଙ୍କ ସହ ଟଙ୍କା ନେଣଦେଣ କରିବା ସମୟରେ ଅତ୍ୟନ୍ତ ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ଆଦର, ପ୍ରତିଷ୍ଠା ଏବଂ ଉଚ୍ଚ ପଦବୀ ପ୍ରାପ୍ତିର ଯୋଗ ରହିଛି। ଜୀବନସାଥୀ ଆପଣଙ୍କ ଉପରେ କିଛି ଅର୍ଥ ବ୍ୟୟ କରିପାରନ୍ତି। ପିଲାମାନଙ୍କ ପାଇଁ ଉଚିତ ସମୟ ବାହାର କରିବା, ଯାହା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟରେ କିଛି ନୂଆ କରିବାର ବିଚାର କରିବେ ଏବଂ ତାହାର ଲାଭ ମଧ୍ୟ ଶୀଘ୍ର ମିଳିବ। ସନ୍ତାନ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ପ୍ରେମ ଜୀବନରେ ଥିବା ସମସ୍ତ ଭୁଲ ବୁଝାମଣା ଆଜି ଦୂର ହେବ। ସନ୍ତାନଙ୍କ ପ୍ରଗତି ଦେଖି ମନ ଖୁସି ହେବ, କିନ୍ତୁ ପରିବାର ଲୋକଙ୍କ ସହ ଛୋଟ ଛୋଟ କଥାରେ ବାଦବିବାଦ ହେବାର ସମ୍ଭାବନା ରହିଛି, ତେଣୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ପରିବାରରେ ହସ ଖୁସିର ମାହୋଲ ରହିବ ଏବଂ ପୁରୁଣା କଥାକୁ ବାରମ୍ବାର ନ ଭାବି ନିଜର ବିଚାରରେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଅତୀତକୁ ସମ୍ପୂର୍ଣ୍ଣ ଭୁଲି ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ଆଜି କୌଣସି ଉନ୍ନତିର ଅବସର ହାତଛଡ଼ା କରନ୍ତୁ ନାହିଁ, କାରଣ ଏକ ଛୋଟ ସୁଯୋଗ ମଧ୍ୟ ଆପଣଙ୍କୁ ଆର୍ଥିକ ସମୃଦ୍ଧି ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନ ରୁହନ୍ତୁ। ଶାରୀରିକ ପୀଡ଼ା ଅନୁଭବ ହୋଇପାରେ। ଜରୁରୀ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ପୁରୁଣା ଦିନର କୌଣସି ବିବାଦ ଆଜି ଶେଷ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟପ୍ରଣାଳୀ ପାଇଁ ଉଚ୍ଚ ପ୍ରଶଂସା ମିଳିବ। ଆପଣ ନିଜର ବ୍ୟକ୍ତିଗତ ଜୀବନ ଓ ପାରିବାରିକ ଜୀବନରେ ସଠିକ୍ ସନ୍ତୁଳନ ରକ୍ଷା କରିବାରେ ସଫଳ ହେବେ। ପରିବାରରେ କୌଣସି ସଦସ୍ୟଙ୍କ ଭୁଲ ବ୍ୟବହାରକୁ ଧୈର୍ଯ୍ୟର ସହ ଗ୍ରହଣ କରନ୍ତୁ। ଆପଣଙ୍କ ଉପସ୍ଥିତି ଯୋଗୁଁ ଘରର ବାତାବରଣ ଖୁସି ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଆୟରେ ବୃଦ୍ଧି ହେବାର ଯୋଗ ରହିଛି। ପ୍ରେମ ପ୍ରସଙ୍ଗରେ ସଫଳତା ପାଇଁ ଅନୁକୂଳ ଅବସର ମିଳିବ। ବ୍ୟବସାୟିକ ସ୍ଥିତି ମଧ୍ୟ ଅନୁକୂଳ ରହିବ। ଯଦି ପରିବାରରେ ଭଉଣୀଙ୍କ ବିବାହର କିଛି ବାଧା ଆସୁଥିଲା, ତେବେ ତାହା ଆଜି ଦୂର ହେବ। ପଇସାର ଲାଭ ମିଳିବ, କିନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଅନ୍ୟ ଲୋକଙ୍କ ଚାପରେ ଆସି ନିଜର ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ ନାହିଁ। ନିଜ ବିବେକ ଉପରେ ଭରସା ରଖନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ଏକ ବସ୍ତୁ ବା ଜିନିଷ ପ୍ରାପ୍ତ କରିବେ, ଯାହାର ଇଚ୍ଛା ଆପଣଙ୍କୁ ବହୁତ ଦିନରୁ କରୁଥିଲେ। ସମୟର ଅପବ୍ୟବହାର କରନ୍ତୁ ନାହିଁ। ଶାରୀରିକ ଫିଟନେସ୍ ଏବଂ ମାନସିକ ଶାନ୍ତି ପାଇଁ ବ୍ୟାୟାମ ଉପରେ ଧ୍ୟାନ ଦିଅନ୍ତୁ। ଆତ୍ମବିଶ୍ୱାସର ସହ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ପ୍ରମାଣିତ ହେବ। ପାରିବାରିକ ସମସ୍ୟା ସମାଧାନ କରିବାରେ ଆପଣ ସଫଳ ହେବେ ଏବଂ ବନ୍ଧୁମାନେ ଶାନ୍ତ ରହିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହେବ। ଶ୍ୱଶୁର ଘର ପକ୍ଷରୁ ସାହାଯ୍ୟ ପ୍ରାପ୍ତି ହେବ। ଆଜି ଦିନର ଆରମ୍ଭ ବହୁତ ଉତ୍ସାହର ସହ ହେବ। ପାରିବାରିକ ମାମଲା ଗୁଡ଼ିକରେ ସତର୍କ ରୁହନ୍ତୁ ଏବଂ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। କାହା କଥାରେ ପଡ଼ି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ସମସ୍ୟା ହୋଇପାରେ। କ୍ଷୁଦ୍ର ବେପାରୀମାନେ ଅଯଥା ଧନ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ନିଜର କିଛି ଖରାପ ଅଭ୍ୟାସରେ ସୁଧାର ଆଣିବା ପାଇଁ ଆଜି ଦିନଟି ଶ୍ରେଷ୍ଠ ରହିଛି। ବିବାହିତ ଜୀବନ ସୁଖମୟ ହେବା ସହ ପୁରୁଣା ସମସ୍ତ ମତଭେଦର ଅନ୍ତ ଘଟିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଆଜି ଅପାର ଲାଭ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଯଦି କୌଣସି ସମ୍ପତ୍ତି ବା ଜମିବାଡ଼ି ସମ୍ବନ୍ଧୀୟ ବାଦବିବାଦ ଲମ୍ବା ସମୟରୁ ଚାଲିଛି, ତେବେ ତାହା ଆଜି ଶେଷ ହେବାକୁ ଯାଉଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।